Odisha Apartment Ownership and Management 2023 ଅନୁଯାୟୀ ପ୍ରଥମ ଆପାର୍ଟମେଣ୍ଟ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରାଯାଇଛି। ପ୍ରଥମ ଆପାର୍ଟମେଣ୍ଟ ହସ୍ତାନ୍ତର ଦଲିଲ ପଞ୍ଜୀକରଣ ସମୟରେ ସମୁଦାୟ ସାଧାରଣ କ୍ଷେତ୍ର ଓ ସୁବିଧାଗୁଡ଼ିକୁ ଆସୋସିଏସନ୍ ଅଫ୍ ଆଲଟିଜ୍ଙ୍କ ସପକ୍ଷରେ ହସ୍ତାନ୍ତର କରିବା ବାଧ୍ୟତାମୂଳକ। ଏଥିପାଇଁ ଆସୋସିଏସନ୍ ଅଫ୍ ଆଲଟିଜ୍କୁ ଦଲିଲ କାର୍ଯ୍ୟକାରୀ ପାଇଁ 5% ଷ୍ଟାମ୍ପ ଦେୟ ଦେବାକୁ ପଡ଼ିଥାଏ, ଯାହାକି ଆପାର୍ଟମେଣ୍ଟ ମାଲିକଙ୍କ ଉପରେ ଅଧିକ ଆର୍ଥିକ ଭାର ସୃଷ୍ଟି କରୁଥିଲା। ଏବଂ ବର୍ତ୍ତମାନ ସାଧାରଣ କ୍ଷେତ୍ର ଓ ସୁବିଧାଗୁଡ଼ିକର ପଞ୍ଜୀକରଣ ପାଇଁ ଆସୋସିଏସନ୍ ଅଫ୍ ଆଲ୍ଟିଜ୍କୁ did କାର୍ଯ୍ୟକାରୀ ପାଇଁ 50,000 ଟଙ୍କା ନାମମାତ୍ର ଦେୟ ଦେବାକୁ ପଡ଼ିବ। ଏ ସଂକ୍ରାନ୍ତ ପ୍ରସ୍ତାବ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି।
जो ସଂଶୋଧନ ହେଇଛି, ଆମର ଯୋଉ ଇଣ୍ଡିଆନ ଷ୍ଟାମ୍ପ ଆକ୍ଟ ଅଛି 1899, ସେଇଥିରେ ଗୋଟେ କ୍ଲଜ୍ ଡି ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଯୋଉଥିରେ registration of common areas and facilities ପାଇଁ ଆସୋସିଏସନ ଅଫ୍ ଆଲଟିଜ୍କୁ ବର୍ତ୍ତମାନ ନମିନାଲ ଷ୍ଟାମ୍ପ ଡ୍ୟୁଟି 50,000 ଦେବାକୁ ପଡ଼ିବ for execution of deed of conveyance. ଏଇଥିରେ କ'ଣ ହେବ କି ସେମାନେ କିନ୍ତୁ ଯେତେବେଳେ at the time of transfer of individual apartment 5% stamp duty जो से इंडिविजुअल अपार्टमेंट ଦେଇଥାନ୍ତେ along with undivided proportionate share common areas ପାଇଁ, ସେଇଟା କଲେକ୍ଟ ହେଇଯିବ। ତ ଏଇଟା ଆମେ ଗୋଟେ ଅଧ୍ୟାଦେଶ ଜାରି କରିବା, କାହିଁକି ଏଟା ଆସେମ୍ବଲିରେ ଆସିବା କଥା, କିନ୍ତୁ ଯେହେତୁ ଏବେ ଆସେମ୍ବଲି ସେସନ ଅନ୍ ନାହିଁ, ଏଇଟା ଏବେ ଆସନ୍ତା ଆସେମ୍ବଲିରେ ପୁଣି ରଖାଯିବ। ତବ ତକ ଗୋଟେ ଅର୍ଡିନାନ୍ସ ଜରିଆରେ ଏଇଟା ଆମେ କରିବାକୁ ଯାଉଛୁ।